Hello student, good evening to all. This is your physics teacher. Welcome to RKD classes. ପିଲେ, ଆମେ previous class ରେ long question number 6 number କୁ ଆମେ derive କରିଥିଲେ। Okay, ତ ଆଜି ଆମେ ପଢିବା 8 number question। ହେଲେ ତମ ମନରେ ଡାଉଟ୍ ଆସୁଥିବ, ସାର୍ 7 ନମ୍ବର କ୍ୱେଶ୍ଚନ କଲେନି? 7 ନମ୍ବର କ୍ୱେଶ୍ଚନ କାହାକୁ ରିଲେଟେଡ୍ ପିଲେ? ଦେଖ, magnetic field produced at any point on the axis of a current carrying circular loop କୁ related ପିଲେ 7 number question ପୁରାପୁରି ସେମ୍। କିନ୍ତୁ ସେ ନମ୍ବର କ୍ୱେଶ୍ଚନ ରେ ତମର କଣ ଥିଲା? ଗୋଟେ ଏକ୍ସଟ୍ରା କେସ୍ ଥିଲା, ଯୋଉଟା କି magnetic field produced at the center of a current carrying circular loop ଥିଲା। ତାର ଭ୍ୟାଲୁ ଆମେ ଫାଇଣ୍ଡ ଆଉଟ୍ କରିଥିଲେ ସେ ଜାଗାରେ B equal mu naught NI by 2R। ଏ ଜିନିଷକୁ ଆମେ, ଏ ଯୋଉ ଏକ୍ସଟ୍ରା କେସ୍କୁ ଆମେ ଫାଇଣ୍ଡ ଆଉଟ୍ କରିବାନି। ଯାହା ଅଛି magnetic field produced at any point on the axis of a current carrying circular loop ଯାହା ଭ୍ୟାଲୁ ଆସିଥିଲା, ଏ ଯୋଉ ଆର ପୂର୍ବ ଲଙ୍ଗ କ୍ୱେଶ୍ଚନ, ଯୋଉଟା କି 7 ନମ୍ବର କ୍ୱେଶ୍ଚନ ରେ ବି ତାହା ହିଁ ଇମ୍ପ୍ଲିମେଣ୍ଟ କରିବା। Magnetic field produced at any point ବଦଳରେ on the axis of a current carrying circular loop ସେ ଲଙ୍ଗ କ୍ୱେଶ୍ଚନ ଆକାର ଦେଇଛି। ତାର ଭ୍ୟାଲ୍ୟୁ ହେଲା, ଯୋଉଟା କି ଆମେ ମ୍ୟାଗ୍ନେଟିକ ଫିଲ୍ଡ ଡିରାଇଭ୍ କରିଥିଲେ, ତାର ଭ୍ୟାଲ୍ୟୁ ସହିତ ସମାନ ଅଛି। ତେଣୁ ମୁଁ ସେ ନମ୍ବର କ୍ୱେଶ୍ଚନ କୁ କିଛି ଡିରାଇଭ୍ କରୁନି। ଆମେ ଆଜି ଆରମ୍ଭ କରିବା ଲଙ୍ଗ କ୍ୱେଶ୍ଚନ ନମ୍ବର 8 କୁ ଆମେ ଆରମ୍ଭ କରିବା। ଆ ପୂର୍ବରୁ ଲଙ୍ଗ କ୍ୱେଶ୍ଚନ 3 ର, ଯୋଉଟା କି LRC series circuit ର କିଛି ଗୋଟେ ପ୍ରୋବ୍ଲେମ ବାକି ଥିଲା ପିଲେ, ସେ ପ୍ରୋବ୍ଲେମ କୁ ଡିରାଇଭ୍ କରିବା, ହେଲା, କାଲକୁଲେଟ କରିବା, ତାପରେ ଯାଇକି ଲଙ୍ଗ କ୍ୱେଶ୍ଚନ କୁ ଆରମ୍ଭ କରିବା। ଚାଲ ଦେଖିବା। ସୋ ଲଙ୍ଗ କ୍ୱେଶ୍ଚନ 3 ର ଆମେ କଣ ପଢିନଥିଲେ ପିଲେ? ଗୋଟେ ପ୍ରୋବ୍ଲେମ କୁ ଡିରାଇଭ୍ କରିନଥିଲେ ପିଲେ। ଚલો, ସେ ପ୍ରୋବ୍ଲେମଟା କଣ ଦେଖ। In a series LCR circuit, R equal to 60 ohm, L equal to 40 millihenry and C equal to କେତେ ପିଲେ? 400 microfarad। ହେଲା, ସେ ପଚାରିଛି determine the resonant frequency। ପିଲେ, ଆମେ resonant frequency ଯେତେବେଳେ ଆମେ କାଲକୁଲେଟ କରିଥିଲେ, ଡିରାଇଭେସନ କ୍ଲାସ ରେ ମୁଁ RLC circuit ପଢେଇ ଦେଇଥିଲି। ତ ତାର long question equal to A long question 3 ର ଲଙ୍ଗ କ୍ୱେଶ୍ଚନ ସହିତ ସମାନ ପିଲେ। ତେଣୁ ମୁଁ ତାକୁ ବି ଡିରାଇଭ୍ କରିନଥିଲି, କିନ୍ତୁ ବାକି ରହିଯାଇଥିଲା ଆମର କଣ? ଏଇ ପ୍ରୋବ୍ଲେମଟା ବାକି ରହିଥିଲା। ଆଜି ମୁଁ ସେ ପ୍ରୋବ୍ଲେମକୁ ଡିରାଇଭ୍ କରିଦଉଛି, ଦେନ୍ ନେକ୍ସଟ ଲଙ୍ଗ କ୍ୱେଶ୍ଚନ କୁ ଯିବା। ଓକେ ପିଲେ, ତ ଏଇ ଜାଗାରେ ଦେଲା R ଦେଲା ପିଲେ, ଗିଭେନ କଣ ଦେଲା ପିଲେ? ଗିଭେନ କଣ ଦେଲା ପିଲେ ଦେଖ। ତ ଗିଭେନ କଣ ଦେଲା ଦେଖ ପିଲେ, ଗିଭେନ ଦେଲା R ଦେଲା ପିଲେ 60 ଓମ୍ ହେଲା, ଦେନ୍ L ଦେଲା ପିଲେ 40 ମିଲି ହେନରୀ, 40 ମିଲି ହେନରୀ ହେଲା। ତାର ଅର୍ଥ 40 ଇଣ୍ଟୁ ମିଲି ମାନେ କେତେ ପିଲେ? 10 to power minus 3 Henry ପିଲେ ହେଲା। ଦେନ୍ ଆସିଲା capacitance of the capacitor C ଦେଲା ପିଲେ, କେତେ ଦେଲା? 400 ମାଇକ୍ରୋଫାରାଡ ଦେଲା। ତାର ଅର୍ଥ ଆକୁ ଯଦି ଆମେ ଇମ୍ପ୍ଲିମେଣ୍ଟ କରିବା, that means 400 into 10 to power minus 6 farad ଆକାରରେ ଶୋ କରିବା। ଓକେ ପିଲେ, ତା ଅର୍ଥ ଆମେ ଜାଣିଛେ, ଆମେ ଡିରାଇଭେସନ କ୍ଲାସ ରେ ରେଜୋନାଣ୍ଟ ଫ୍ରିକ୍ୱେନ୍ସି ଆମେ ଡିରାଇଭ୍ କରିଥିଲେ, ତାର ଭ୍ୟାଲ୍ୟୁ ଥିଲା ଓମେଗା is equal ଥିଲା ପିଲେ 1 by square root of LC ଥିଲା ପିଲେ। କଣ ଥିଲେ? 1 by root over of LC ଥିଲା। ତା ଅର୍ଥ ଏଇଠି ପକେଇ ଦିଅ ପିଲେ, 1 କୁ 1 ରଖିଦିଅ, ସେ ରେଜିଷ୍ଟାନ୍ସ ଦେଇଥାଉ ନା ଦେଉଥାଉ ଆମକୁ ଆବଶ୍ୟକତା ନାହିଁ ପିଲେ। ଫର୍ମୁଲା ଆକାରରେ କଣ ଅଛି? 1 by root over of LC ଅଛି। L ର ଭ୍ୟାଲ୍ୟୁ ପୁଟ୍ କର, C ର ଭ୍ୟାଲ୍ୟୁ ପୁଟ୍ କର, then you get the answer. Okay ପିଲେ, so root over of L means what? That is 40 into 10 to power minus 3. Okay, and the value of C can be also be defined as in the form of, that is 400 into 10 to power minus 6 is here ପିଲେ। ତାର ଅର୍ଥ ଏ ଜାଗାରେ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ତାର ଅର୍ଥ ଆମ ପାଖରେ କେତେ ରହିଲା? That means omega is equal to 1 by square root of କେତେ ଆସିଲା ପିଲେ? 40 କୁ 40 ରଖିଦେଲି, 400 କୁ 400 ପିଲେ ରଖିଦେଲି, ଇଣ୍ଟୁ କେତେ ଆସିଲା? 10 to power minus 9 ଆକାର ଆସିଲା। ତ ଦେଖ, 10 to power minus 3, ଇଏ ରହିଲା 10 to power minus 6 ପିଲେ ହେଲା। So this is 10 to power minus 6। ତାର ଅର୍ଥ ଆମ ପାଖରେ କେତେ ରହିଲା ପିଲେ ଚିନ୍ତା କର, that is 10 to power minus 9 ଆକାର ରହିଲା। That means omega equal ମୁଁ ଯଦି ଲେଖିବି, ତାର ଅର୍ଥ କେତେ ଆସିଲା? ଆକୁ ଯଦି ମୁଁ ଆଡଜଷ୍ଟ କରିବି ହେଲେ ଏ ଯୋଉ ଗୋଟେ 0 ଅଛି, 4 ସହିତ ମଲ୍ଟିପ୍ଲାଏ କରି, that means 40 ଅଛି, ଏ 0 କୁ ନେଇଗଲି ପିଲେ, 10 to power minus 9 plus 1 କେତେ ହେଇଗଲା ପିଲେ? 10 to power minus 8 ଆକାରରେ ଶୋ କଲା। That means 4 into ମୁଁ କଣ କରିଦେଲି? 400 କରିଦେଲି ପିଲେ, into 10 to power କେତେ ରହିଲା? ମାଇନସ୍ 8 ରହିଲା ହେଲା। ତାର ଅର୍ଥ ଏଠି କେତେ ରହିଲା ପିଲେ? 4 କୁ 4 ସହିତ ଗୁଣିଲେ କେତେ ରହିଲା? 16। ତ ଅର୍ଥ ରହିଲା କେତେ? 1 by ହେଲା 1 by 1600 into 10 to power minus 8 ଆକାର ରହିଲା ପିଲେ। ଯଦି ଆମେ ସ୍କୋୟାର ରୁଟ୍ କାଢିବା, ଆର ଭ୍ୟାଲୁ କେତେ ରହିଲା? 1 by divided by କେତେ ରହିଲା? 1600 ର ରୁଟ୍ ଓଭର କାଢିଲେ କେତେ ପିଲେ? 40 ପିଲେ, into 10 to power minus 8 ର ରୁଟ୍ ଓଭର କାଢିଲେ କେତେ? Root over means minus half ପିଲେ। ହାଫ କୁ ମାଇନସ୍ 8 ରେ କ୍ୟାନସଲ କଲେ କେତେ ଆସିଲା? That means minus 4। ତା ଅର୍ଥ 10 to power minus 4 ରହିଲା ପିଲେ। ତା ଅର୍ଥ ଆକୁ ଯଦି ମୁଁ ଇମ୍ପ୍ଲିମେଣ୍ଟ କରିବି, that means omega is equal to କେତେ ରହିଲା? That means 1 by 40 into 10 to power minus 4, जो डिनोमिनेटर ଅଛି ତାକୁ ଯଦି ନ୍ୟୁମରେଟର କୁ ନେବି, ତାର ଭ୍ୟାଲୁ କେତେ ଆସିଲା ପିଲେ? 10 to power 4 ଆସିଲା। ତା ଅର୍ଥ ଏଠି କେତେ ଆସିଲା ଦେଖ, 10,000 divided by 40 ରହିଲା ପିଲେ। That means 0 କୁ 0 କ୍ୟାନସଲ ହେଲା। 1000 କୁ ଯଦି 4 ରେ ଯଦି ହରିବା, ତାର ଅର୍ଥ କେତେ ଆସିଲା? 250 ରେଡିଆନ ପର ସେକେଣ୍ଡ ଆସିଲା। କେତେ ଆସିଲା ପିଲେ? 250 ରେଡିଆନ ପର ସେକେଣ୍ଡ ଆସିଲା। So resonant frequency of LRC circuit କେତେ ଆସିଲା ପିଲେ? Omega equal to 250 radian per second. This is the answer ପିଲେ। ହେଲା, କ୍ଲିୟର ପିଲେ? ଏ ଯୋଉ ଗିଭେନ କ୍ୱେଶ୍ଚନ ର ଆନ୍ସର ହେଲା କେତେ ଆସିଲା? R ଦେଇଛି ଆମକୁ, L ଦେଇଛି, C ଦେଇଛି। ତ ଏ ଜିନିଷକୁ ଆମେ ଯଦି ୟୁଟିଲାଇଜ କରିବା, ଓମେଗା ଇକ୍ୱାଲ ଆମେ ପକେଇବା ଯଦି 1 by root over of LC, ତାହେଲେ ଆମର ଆନ୍ସର କେତେ ଆସିଲା ପିଲେ? ପଜ କରିକି ନୋଟ କର। ହେଲା, କେତେ ଆସିଲା? That is omega equal 250 radian per second ଆକାରରେ ଆନ୍ସର ଆସିଲା। ଚલો, ତ ଆମର ପ୍ରୋବ୍ଲେମ ସରିଲା ପିଲେ। ଲଙ୍ଗ କ୍ୱେଶ୍ଚନ ନମ୍ବର 3 ର ପ୍ରୋବ୍ଲେମ ଯାହା ବାକି ଥିଲା ତାହା ଆମେ ସାରିଦେଲେ। ଏବେ ଆମେ ଯିବା ଲଙ୍ଗ କ୍ୱେଶ୍ଚନ ନମ୍ବର 8 କୁ ଯିବା। ହେଲା, ଲଙ୍ଗ କ୍ୱେଶ୍ଚନ ନମ୍ବର 8 କଣ କହୁଛି ଦେଖ। State Ampere circuital law, ହେଲା, apply it to determine the magnetic field induction at a point due to a long straight current carrying conductor. ତ ଏ ଯୋଉ Ampere circuital law କୁ ଧରିକି ମ୍ୟାଗ୍ନେଟିକ ଫିଲ୍ଡ କାଲକୁଲେଟ କରିବା କାହାର? Long straight current carrying conductor. ତ what is Ampere circuital law ପିଲେ? ହେଲା ପିଲେ, ମନେ ରଖ, Ampere circuital law is analogous to that କାହାକୁ ପିଲେ? Gauss law. ବୁଝିଲେ ପିଲେ? Gauss law ର ସିମେଟ୍ରି ହଉଛି ପିଲେ କଣ ବା ସିମିଲାର ଟାଇପ ନେଚର କ୍ରିଏଟ କରୁଛି କିଏ? Ampere circuital law. ହେଲା, ଚલો, ଏ Ampere circuital law କୁ ଆମେ ପ୍ରଥମେ ଡିଫାଇନ କରିବା। ହେଲା, ତ କଣ କହୁଛି Ampere circuital law? It state that, ତ ଦେଖ ପିଲେ, ଏଠି କଣ କହୁଛି ସିଏ ଡିଫିନେସନ। ହେଲା, ସୋ ଡେଫିନେସନ ଯେତେବେଳେ ଲେଖିବା, ଲେଖିବା କଣ? It state that, ହେଲା, ବୁଝିଲ ପିଲେ କଣ? It state that the line integral of magnetic field is equal to, ବୁଝିଲ ପିଲେ, ହେଲା, mu naught times current threading to that loop. ବୁଝିଲ ପିଲେ? So this is the definition ପିଲେ। ସେ କଣ କହୁଛି? State that the line integral of magnetic field is equal to mu naught times current threading to that loop ବୋଲି କହୁଛି। ଆର meaning କଣ ପିଲେ? So according to that definition we are getting the mathematical term. So that means this is the line integral ପିଲେ। So this is the line integral କାହାର ପିଲେ? Magnetic field. That means B vector dot dl vector ବୋଲି କହୁଛି। That means is equal to ପିଲେ, is equal ଚିହ୍ନ ଦେଲି, କଣ ହଉଛି ପିଲେ? Mu naught times କଣ ହଉଛି? କରେଣ୍ଟ ପାସ୍ କରୁଛି ଗୋଟେ କଣ୍ଡକ୍ଟର ଦେଇକି। So this is the definition. A definition ଧରିକି ଆମେ କଣ ଇମ୍ପ୍ଲିମେଣ୍ଟ କଲେ? ଏ ଫର୍ମୁଲାକୁ ଡିରାଇଭ୍ କଲେ। ବୁଝିଲ ପିଲେ? ତାର ତ ଦେଖ ପିଲେ, this is the current carrying wire ପିଲେ। ଆ ଦେଇକି କଣ ଯାଉଛି? ଗୋଟେ କରେଣ୍ଟ ପାସ୍ ହଉଛି ପିଲେ। ହେଲା, କଣ ଦେଖ, ସେ ସିମ୍ବଲାଇଜ କରିଛି। ହେଲା, ଏ ୱାୟାର ର ରେଡିୟସ ଦେଇଛି a ପିଲେ। ହେଲା, କଣ ପାସ୍ ହଉଛି ପିଲେ? ଗୋଟେ କରେଣ୍ଟ ପାସ୍ ହଉଛି ଅପୱାର୍ଡ ଡିରେକ୍ସନ ରେ। ତ ଆମେ ଯଦି ଏ ଜାଗାରେ ରାଇଟ ହ୍ୟାଣ୍ଡ ଥମ୍ବ ରୁଲ କୁ ୟୁଜ କରିବା, ତାର ତ କଣ ଦଉଛି ପିଲେ? ରାଇଟ ହ୍ୟାଣ୍ଡ ଥମ୍ବ ରୁଲ କଣ କହୁଛି? Whenever the current pass through the current carrying conductor and it is taken to be in the direction of thumb, then it arises a magnetic field around it. Around it mean କଣ? ଏ ଯୋ long straight wire ର surrounding ରେ କଣ ଦଉଛି ବୋଲେ magnetic field ଗୋଟେ କ୍ରିଏଟ କରୁଛି। Is it clear? ହେଲା, ତେଣୁ ଏଇଠି ଯେତେବେଳେ ଆମେ ଦେଖୁଛେ line integral of magnetic field is equal to, ହେଲା, mu naught times ଏ ଯୋଉ ମିଡିୟମ ଟା କୋ ଭିତରେ ଅଛି? ଗୋଟେ ପରମିଏବିଲିଟି ଭିତରେ ବା ପରମିଏବିଲିଟି ଯେ କଣ ପିଲେ? ମିଡିୟମ ର ପ୍ରପର୍ଟି। ତା ଭିତରେ ଆମେ ଗୋଟେ ୱାୟାର ନେଇଛେ। ହେଲା, ଯୋଉ ୱାୟାର ଦେଇକି କରେଣ୍ଟ ପାସ୍ କରୁଛି, ଥ୍ରେଡ କରିକି ଯାଉଛି ପିଲେ, ଇନସର୍ଟ କରିକି ଯାଉଛି, ଯୋଉଦ୍ୱାରା କି ସରାଉଣ୍ଡିଂ ରେ ସେ କଣ ଦଉଛି? ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ କୁ ସୃଷ୍ଟି କରୁଛି। ତେଣୁ ଆମେ ଏଇ ଜାଗାରେ ଫର୍ମୁଲା ଲେଖିଲେ line integral of magnetic field is equal to mu naught times of current threading to that loop ବୋଲି ଲେଖିଲେ, ଯାହାର ଭ୍ୟାଲ୍ୟୁ ଆସିଲା Integration of line integration of B vector dl vector equal to କଣ ଆସିଲା ପିଲେ? Mu naught I ଆକାର ଆସିଲା। ହେଲେ ଆମେ ଜାଣିଲେ ଡେଫିନେସନ, ପ୍ରଥମେ କହିଥିଲା ଷ୍ଟେଟ୍ ଏମ୍ପିୟର ସାର୍କୁଟାଲ ଲ ବୋଲି କହିଥିଲା, ଆକୁ ଆମେ ୟୁଟିଲାଇଜ କରିଦେଲେ। ଏବେ ଆମେ କଣ କରିବା? Apply to determine the magnetic field induction at a point due to a long straight current carrying conductor ବୋଲି କହିଲା। ଏ ଯୋଉ ଡେଫିନେସନ ର ବାହାରି ଥିବା ମ୍ୟାଥମେଟିକାଲ ଟର୍ମ କୁ ନେଇକି, ଫର୍ମୁଲା କୁ ନେଇକି ଆମେ କଣ କରିବା? ଗୋଟେ ଲଙ୍ଗ ଷ୍ଟ୍ରେଟ୍ କରେଣ୍ଟ କ୍ୟାରିଂ କଣ୍ଡକ୍ଟର ର ଗୋଟେ ପାର୍ଟିକୁଲାର ପଏଣ୍ଟ ରେ ହେଲା କଣ କାଲକୁଲେଟ କରିବା? ମ୍ୟାଗ୍ନେଟିକ ଫିଲ୍ଡ କେତେ ଇଣ୍ଟେନ୍ସିଟି ବାହାରୁଛି ତାହା ଆମେ କାଲକୁଲେଟ କରିବା। ଚାଲ ପିଲେ, ତ this is the application ପିଲେ। ଆକୁ କହିବା କଣ ପିଲେ? ଆପ୍ଲିକେସନ। କାହାର? ଏ ଯୋଉ ରିପ୍ରେଜେଣ୍ଟେସନ ହେଲା ପିଲେ, ଏ ଯୋଉ ରିପ୍ରେଜେଣ୍ଟେସନ ହେଲା, ଏ ଯୋଉ ଫର୍ମେସନ ଟା, ଏ ଯୋଉ ଏମ୍ପିୟର ସାର୍କୁଟାଲ ଆପ୍ଲିକେସନ ବୋଲି କୁହାହଉଛି। ତ ଆପ୍ଲିକେସନ this one is. ତା ଅର୍ଥ ସେ କଣ କହୁଛି ଦେଖ, ଏଇ ଜାଗାରେ ଡାଇଗ୍ରାମ କୁ ଭଲ ଭାବେ ଦେଖ ହେଲା। ଏ ପ୍ରକାର ଡାଇଗ୍ରାମ କୁ ଏ ଜାଗାରେ ମୁଁ ଇନସର୍ଟ କରୁଛି ପିଲେ, ଦେଖ କଣ ହଉଛି। This is the wire ପିଲେ। ୱାୟାର ଦେଇକି କଣ ପାସ୍ ହେଇଛି? ଗୋଟେ କରେଣ୍ଟ ପାସ୍ ହେଇଛି ପିଲେ। ଗୋଟେ ୱାୟାର ଦେଇ କଣ ପାସ୍ ହଉଛି? କରେଣ୍ଟ ପାସ୍ ହଉଛି ପିଲେ ୱାୟାର ଦେଇକି। ତ ଆଉଥରେ କରିଦଉ ଦେଖ। So this is the wire ପିଲେ। ୱାୟାର ଦେଇ କଣ ପାସ୍ ହଉଛି ପିଲେ? କରେଣ୍ଟ ପାସ୍ ହଉଛି। କଣ ପାସ୍ ହେଇଛି? କରେଣ୍ଟ ପାସ୍ ହଉଛି। ତ ଏ ୱାୟାର ର ଯେତେବେଳେ କରେଣ୍ଟ ପାସ୍ ହଉଛି ପିଲେ, ଏ ୱାୟାର ର ସରାଉଣ୍ଡିଂ ରେ କଣ ସୃଷ୍ଟି ହଉଛି ପିଲେ? ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହଉଛି। କଣ ସୃଷ୍ଟି ହଉଛି ପିଲେ? ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହଉଛି। ତ ସରାଉଣ୍ଡିଂ ରେ ସେ କଣ କଲା? ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି କଲା, ଯେ କି ମ୍ୟାକ୍ସିମମ୍ ରେଡିୟସ ଗୋଟେ କନଭର୍ଟ କଲା ଏତିକି ଯାଇ ପିଲେ, ଏ ପର୍ସନ ଯାଇ କଣ କଲା? ସେ ତାର ମ୍ୟାଗ୍ନେଟିକ ଫିଲ୍ଡ କୁ ରଖିଦେଲା ପିଲେ। ଏତିକି ଯାଇ ସେ କଣ ହଉଛି? ଧୀରେ ଧୀରେ ଏ ଜାଗାରେ, ଏ ଜାଗାରେ, ଏ ଜାଗାରେ ଚାରିଆଡେ କଣ ହେଲା? ମ୍ୟାଗ୍ନେଟିକ ଫିଲ୍ଡ। ତ ମ୍ୟାକ୍ସିମମ୍ ଏତିକି ଯାଇ ସେ କଣ କଲା? ମ୍ୟାଗ୍ନେଟିକ ଫିଲ୍ଡ କୁ ବିସ୍ତାର କଲା ପିଲେ। ହେଲା, ବୁଝିଲା ପିଲା? ତ କଣ ସୃଷ୍ଟି ହଉଛି? ସରାଉଣ୍ଡିଂ ରେ ଗୋଟେ ମ୍ୟାଗ୍ନେଟିକ ଫିଲ୍ଡ ସୃଷ୍ଟି ହଉଛି ପିଲେ। ତ ସେ ମ୍ୟାଗ୍ନେଟିକ ଫିଲ୍ଡ କୁ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ଏ ଇମ୍ପ୍ଲିମେଣ୍ଟେସନ ନେଇକି ଦେଖ କଣ କରୁଛି, ଦେଖ ଟିକେ। ହେଲା, ବୁଝିଲ? So this is the dotted, this dotted line shows magnetic field. ହେଲା, କଣ ଶୋ କରୁଛି? ମ୍ୟାଗ୍ନେଟିକ ଫିଲ୍ଡ କୁ ଶୋ କରୁଛି। ତ ମ୍ୟାକ୍ସିମମ୍ ସେ କଣ କରୁଛି? ଏତିକି ରେଡିୟସ କଭର କରୁଛି ପିଲେ। ସପୋଜ ଏ ରେଡିୟସ କୁ ଆମେ ଯଦି କନସିଡର କରିବା, ଆର ଆକାରରେ ଶୋ କରିବା ପିଲେ। କାହା ଆକାରରେ ଶୋ କରିବା? ଆର ଆକାରରେ ଶୋ କରିବା। ହେଲା, ତ ଏ ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ଏ ପଏଣ୍ଟ ରେ କଣ ହଉଛି ପିଲେ? କୋଉ ଡିରେକ୍ସନ ରେ ଯାଉଛି? ଯଦି କରେଣ୍ଟ ଅପୱାର୍ଡ ଡିରେକ୍ସନ ଗଲା, ମ୍ୟାଗ୍ନେଟିକ ଫିଲ୍ଡ କେମିତି ହବ ପିଲେ? ଏଣ୍ଟି କ୍ଲକୱାଇଜ ଡିରେକ୍ସନ ରେ ଫର୍ମେସନ କରିବ। ତା ଅର୍ଥ ଏ ଯୋଉ ପ୍ଲେନ ଅଫ ପେପର କୁ କଣ କରିବ ପିଲେ? ପରପେଣ୍ଡିକୁଲାର କରିକି ଇନୱାର୍ଡ ପାସ୍ ହବ ପିଲେ। ତା ଅର୍ଥ ଆର ଡିରେକ୍ସନ କୋଉ ଡିରେକ୍ସନ ଯିବ ପିଲେ? This is the direction of magnetic field. This is the direction of କଣ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ ପିଲେ। ଏ ଡିରେକ୍ସନ ଟା କାହାର? ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ପିଲେ। ତ କୋଉ ଡିରେକ୍ସନ ଯାଉଛି? ଇନୱାର୍ଡ ଡିରେକ୍ସନ ରେ ଯାଉଛି ମ୍ୟାଗ୍ନେଟିକ ଫିଲ୍ଡ। କ୍ଲିୟର ପିଲେ? ଚାଲ ଲେଖିବା। Consider conductor carrying current କେତେ ପିଲେ? I। କେତେ କରେଣ୍ଟ କ୍ୟାରି କରୁଛି? I amount ର କରେଣ୍ଟ କ୍ୟାରି କରୁଛି। ବୁଝିଲ ପିଲେ? କେତେ କ୍ୟାରି କରୁଛି? I amount ର କରେଣ୍ଟ କୁ କ୍ୟାରି କରୁଛି। Current I. Clear? So that it arises a magnetic field around it. କଣ ପିଲେ? ତାର ସରାଉଣ୍ଡିଂ ରେ ସେ କଣ କଲା? ମ୍ୟାଗ୍ନେଟିକ ଫିଲ୍ଡ କୁ ସୃଷ୍ଟି କଲା। ବୁଝିଲ ପିଲେ? କ୍ଲିୟର? ତ ଆମେ କାହାକୁ ନେଇକି ଆମେ କଣ ଇମ୍ପ୍ଲିମେଣ୍ଟ କରିବାର ଅଛି? ଏମ୍ପିୟର ସାର୍କୁଟାଲ ଲ କୁ ନେଇକି ଆମେ କଣ ଡିରାଇଭ କରିବାର ଅଛି ପିଲେ? Magnetic field produced due to a long straight current carrying conductor calculate କରିବାର ଅଛି।
ତ ପିଲେ ଏଠି ଲେଖିଲେ, consider a conductor carrying current I so that it arise a magnetic field around it. ହେଲା, ତ ପିଲେ ଏ ଜିନିଷ କାହା ଯୋଗୁ ହେଲା? According to right hand thumb rule ଯୋଗୁ କ୍ରିଏଟ ହେଲା। ଏ ଯୋଉ ଏମ୍ପିୟର ସାର୍କୁଲାର ଲ ରହିଲା, ଗସ୍ ଲ ର ଆନାଲଗସ୍ ପିଲେ, ସିମିଲାର ଟାଇପ ନେଚର ପିଲେ। ତ ଆମେ ଯୋଉ ଗସ୍ ଲ ପଢିଥିଲେ, ସେ କାହାକୁ ନେଇକି ଇମ୍ପ୍ଲିମେଣ୍ଟ କରାଯାଉଛି? ଗୋଟେ ଇରେଗୁଲାର, ଗୋଟେ ରେଗୁଲାର କ୍ଲୋଜ ଲୁପ୍ ହେଇପାରିବ କିମ୍ବା ଇରେଗୁଲାର କ୍ଲୋଜ ଲୁପ୍ ହେଇପାରିବ ପିଲେ। ତ ସେଇଭଳି ଆମେ ଏମ୍ପିରିଆଲ ସାର୍କୁଲାର ଲ କୁ ନବା, ଆମେ ଡିରାଇଭ୍ କରିବା ପାଇଁ ଆମେ କଣ କରିବା ଅଛି? ଆମେ ଗୋଟେ ଏମ୍ପେରିଆଲ ଲୁପ୍ କୁ ଡ୍ର କରିବା। ଯେମିତି ଆମେ ଗସିଆନ ଲୁପ୍ କୁ ଆମେ ଡ୍ର କରୁଥିଲେ, ଏବେ ଆମେ କଣ କରିବା? ଏମ୍ପେରିଆଲ ଲୁପ୍ କୁ ଡ୍ର କରିବା। ଏ ଯୋଉ ଏମ୍ପେରିଆଲ ଲୁପ୍ କୁ ନବା, ଆମେ କନସିଡର କରିବା ଯେ ଏ ଯୋଉ ଏମ୍ପେରିଆଲ ଲୁପ୍ ହେଲା, ମ୍ୟାଗ୍ନେଟିକ ଫିଲ୍ଡ ଯୋଉ ଡିରେକ୍ସନ ରେ ଅଛି ତା ସେଟଅପ ରେ ଆମେ କଣ କରିବା? ଗୋଟେ ଏମ୍ପେରିଆଲ ଲୁପ୍ କୁ ଡ୍ର କରିବା। ଚલો, ମୁଁ ଏଠି କଣ କରୁଛି? ଗୋଟେ ଏମ୍ପେରିଆଲ ଲୁପ୍ କୁ କଣ କରୁଛି ବୋଲେ ଡ୍ର କରୁଛି। ତ ଦେଖ ଏଠି କଣ ଆସିଲା, ଯୋଉ ଡିରେକ୍ସନ ରେ, ଯୋଉ ସାର୍କୁଲାର ପାଥ ରେ ଯୋଉ magnitude of magnetic field create ହେଇଛି, ତା ସରାଉଣ୍ଡିଂ ରେ ମୁଁ କଣ କରିବି? ତାକୁ ସିମେଟ୍ରିକ କରିକି ମୁଁ କଣ କରିବି? ଗୋଟେ ଏମ୍ପିରିଆଲ ଲୁପ୍ କୁ ଡ୍ର କରିବି ପିଲେ। ଦେଖ, this is the Amperian loop ପିଲେ। କ୍ଲିୟର? ଏଟା ହଉଛି କଣ ପିଲେ? ଗୋଟେ ଡଟେଡ ଲାଇନ ତମର ମ୍ୟାଗ୍ନେଟିକ ଫିଲ୍ଡ ର ମ୍ୟାଗ୍ନିଟ୍ୟୁଡ ଇଚ୍ ଡିରେକ୍ସନ ରେ। ଏଟା ହଉଛି ତାର ଡିରେକ୍ସନ ପିଲେ, ଯୋଉ ଡିରେକ୍ସନ କି ପ୍ଲେନ ଅଫ ପେପର କୁ ଇନୱାର୍ଡ କରିକି ଯାଉଛି। କ୍ଲିୟର ହେଲା? ନେକ୍ସଟ ଆସିଲା ଆମେ କଣ କଲେ? ଆମେ ଏମ୍ପିରିଆଲ ଲୁପ୍ କୁ ଡ୍ର କଲେ। ସେ Amperian loop symmetric to the କାହାକୁ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ କୁ। ହେଲା, ତ ଲେଖିବା let us draw ତ ଲେଖିବା ପିଲେ, let us draw an Amperian loop which is symmetric to the କାହାକୁ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ। କାହାକୁ ପିଲେ? ମ୍ୟାଗ୍ନେଟିକ ଫିଲ୍ଡ। ବୁଝିଲ ପିଲେ? କାହାକୁ ସିମେଟ୍ରିକ କରୁଛି? ମ୍ୟାଗ୍ନେଟିକ ଫିଲ୍ଡ କୁ ସିମେଟ୍ରିକ କରୁଛି। ତ ଚିନ୍ତା କର ଏ ଜାଗାରେ କଣ ହୁଏ ଯେତେବେଳେ ଆମେ ଏମ୍ପିରିଆଲ ଲୁପ୍ କୁ ଡ୍ର କରିଦେଲେ, ଯୋଉ ଏମ୍ପିରିଆଲ ଲୁପ୍ କଣ କଲା? ସିମେଟ୍ରି କଲା କାହାକୁ? ମ୍ୟାଗ୍ନେଟିକ ଫିଲ୍ଡ କୁ। ତ ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ଏ ପଏଣ୍ଟ ରେ କଣ ଅଛି ପିଲେ? ଇନୱାର୍ଡ ଅଛି। ତ ଆମେ କଣ କଲେ? ଏ ଯୋଉ ଏମ୍ପିରିଆଲ ଲୁପ୍ ର ସ୍ମଲ ସେକ୍ସନ କୁ ଇମ୍ପ୍ଲିମେଣ୍ଟ କଲେ ପିଲେ। ତ ଏଇଟା ହଉଛି ତାର ସ୍ମଲ ସେକ୍ସନ ପିଲେ ଏ ଜାଗାରେ। ହେଲା, ଏ ସ୍ମଲ ସେକ୍ସନ କୁ ଆମେ ଯଦି ଟାନଜେଣ୍ଟ ଡ୍ର କରିବା, କଣ ଆସିଲା ପିଲେ? ଗୋଟେ ଟାନଜେଣ୍ଟ ଶୋ କରିବ ନାହିଁ? ଏ ଟାନଜେଣ୍ଟ ର ଡିରେକ୍ସନ କୋଉ ଡିରେକ୍ସନ ରେ ଇମ୍ପ୍ଲିମେଣ୍ଟ ହେଲା ପିଲେ ମତେ କହିଲ? ହେଲା, କୋଉ ଡିରେକ୍ସନ ରେ ଇମ୍ପ୍ଲିମେଣ୍ଟ ହେଲା ପିଲେ ଟାନଜେଣ୍ଟ ର ଡିରେକ୍ସନ? ଏ ଟାନଜେଣ୍ଟ ଟା କୋଉ ଡିରେକ୍ସନ ରେ ଇମ୍ପ୍ଲିମେଣ୍ଟ ହେଲା ପିଲେ ଚିନ୍ତା କରି କୁହ। In the direction of magnetic field ରେ ଇମ୍ପ୍ଲିମେଣ୍ଟ ହେଲା ପିଲେ। କୋଉ ଡିରେକ୍ସନ ରେ ଇମ୍ପ୍ଲିମେଣ୍ଟ ହେଲା? In the direction of magnetic field ରେ ଇମ୍ପ୍ଲିମେଣ୍ଟ ହେଲା ପିଲେ। କୋଉ ଡିରେକ୍ସନ ରେ ପିଲେ? In the direction of magnetic field ରେ ହିଁ ଏ ଯୋଉ ଏମ୍ପିରିଆଲ ଲୁପ୍ ର ସ୍ମଲ ସେକ୍ସନ ର ଡିରେକ୍ସନ, that is the, କାହିଁକି ଏଇଟା ସ୍ମଲ ଲେନ୍ଥ, ସ୍ମଲ ଲେନ୍ଥ ମାନେ କଣ? ଗୋଟେ ପାଥ, ପାଥ ମିନ୍ସ କଣ? ଗୋଟେ ଡିସପ୍ଲେସମେଣ୍ଟ ବୋଲି ଭାବିବା। ତାର ସହ ଲେନ୍ଥ ଗୋଟେ କଣ ପିଲେ? ଗୋଟେ ଭେକ୍ଟର କ୍ୱାଣ୍ଟିଟି। ତେଣୁ ଏ ଲେନ୍ଥ ର ଡିରେକ୍ସନ ବି କୋଉ ଡିରେକ୍ସନ ରେ ଶୋ କଲା? ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ରେ ଶୋ କଲା, that is ହେଲା। ବୁଝିଲ ପିଲେ? କୋଉ ଡିରେକ୍ସନ ଶୋ କଲା? ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ରେ ଶୋ କଲା ପିଲେ। This is L ପିଲେ। କୋଉ ଡିରେକ୍ସନ ଶୋ କଲା ଦେଖ, ହେଲା, और dl ବୋଲି ଆମେ କନସିଡର କରିବା, ହେଲା, in the direction of magnetic field ରେ ଶୋ କଲା ପିଲେ। ତ ଏ ଲେଖିଲେ, let us draw an Amperian loop which is symmetric to the magnetic field such that the small element that is dl, ହେଲା, dl whose direction such that the small element dl of କାହାର ପିଲେ? Amperian loop whose direction, ହେଲା, in the direction of କଣ ପିଲେ?
କଣ ପିଲେ? Magnetic field. ବୁଝିଲ ମୋ କଥା? ତ ଆମେ କଣ କଲେ? ଏ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ର ଆରାଉଣ୍ଡ ରେ ଆମେ କଣ କଲେ? ଗୋଟେ ସିମେଟ୍ରିକାଲ ଲାଇନ ରେ ଗୋଟେ ଏମ୍ପିରିଆନ ଲୁପ୍ କୁ ଡ୍ର କଲେ। ତାର କଣ କଲେ ପିଲେ? ସ୍ମଲ ପୋର୍ସନ କୁ ଆମେ ଏଜ୍ୟୁମ କଲେ। ସେ ସ୍ମଲ ପୋର୍ସନ କୁ ଆମେ dl ଆକାର ନେଲେ, ଯାହାର ଡିରେକ୍ସନ କାହା ଡିରେକ୍ସନ ରହିଲା? ମ୍ୟାଗ୍ନେଟିକ ଫିଲ୍ଡ ର ଡିରେକ୍ସନ ରେ ରହିଲା ପିଲେ। ଏତିକି ବୁଝିଲ ପିଲେ? କ୍ଲିୟର? ତ ଆମେ ଏଠି କଣ କରିବା ଦେଖ। ଦେଖ, ତ ଆମେ ଜାଣିଛେ ଏମ୍ପିରିୟର ସାର୍କୁଇଟାଲ ଲ କଣ କହୁଛି। ତ ଲେଖିବା କଣ? According to Ampere circuital law, circuital law କଣ ହେଲା ପିଲେ ଦେଖ। ହେଲା, we know line integral of B vector dot dl vector equal କଣ ପିଲେ formula? Mu naught I। ତା ଅର୍ଥ ଏଟା ହଉଛି କଣ ପିଲେ? ଡଟ୍ ପ୍ରଡକ୍ଟ ରେ ଅଛି ପିଲେ। ଯଦି ଆମେ ଡଟ୍ ପ୍ରଡକ୍ଟ କୁ ଉଠେଇବା, କଣ ଗଣିବା ପିଲେ? ଲାଇନ ଇଣ୍ଟିଗ୍ରାଲ କୁ ଲାଇନ ଇଣ୍ଟିଗ୍ରାଲ ରଖିଲେ, B dot dl କୁ ଆମେ ଯଦି ମ୍ୟାଗ୍ନେଟିକ ଫର୍ମ ଲେଖିବା, that means B dl cos କେତେ ପିଲେ? ଥୀଟା। ଥୀଟା ମିନ୍ସ କେତେ ଡିଗ୍ରୀ ପିଲେ? Both B vector and dl vector, they are in acting in same direction. ଦେଖ, they are acting in କଣ ପିଲେ? Same direction ଅଛି। Dl ଯୋଉ direction ଅଛି, B ବି ସେ direction, so angle between them କେତେ ପିଲେ? 0 degree. So ଏ ଯୋଉ ଥୀଟା ଜାଗାରେ ଆମେ cos ଯୋଉ ଥୀଟା ରହିବ, ଥୀଟା ଜାଗାରେ କେତେ ପଡିଲା ପିଲେ? Cos 0 degree ପଡିଲା। କେତେ ପଡିଲା ପିଲେ? Cos 0 degree equal କଣ ଆସିଲା ପିଲେ? Mu naught I ଆକାରରେ ଶୋ କଲା। Is it clear? ତା ଅର୍ଥ ଏଠି କଣ ରହିଲା ଦେଖ, that means line integral of B dl cos 0 କେତେ ପିଲେ? 1 is equal କଣ ଆସିଲା ପିଲେ? Mu naught I ଆକାରରେ ଶୋ କଲା। କ୍ଲିୟର? ତା ଅର୍ଥ ହେଲେ ଦେଖ ପିଲେ, ଟିକେ ଚିନ୍ତା କର, ଏ ସରାଉଣ୍ଡିଂ ଯୋଉ ମ୍ୟାଗ୍ନେଟିକ ଫିଲ୍ଡ ର ମ୍ୟାଗ୍ନିଟ୍ୟୁଡ କ୍ରିଏଟ ହଉଛି, ପ୍ରତ୍ୟେକ ଜାଗାରେ ସେମ୍ ରହୁଛି ପିଲେ। କେତେ ରହୁଛି ପିଲେ? ପ୍ରତ୍ୟେକ ଜାଗାରେ ସେମ୍ ରହୁଛି। ଚାଲ, ଯଦି ସେମ୍ ରହିଲା, ତାର ତ ମ୍ୟାଗ୍ନେଟିକ ଫିଲ୍ଡ କଣ ହେଲା ପିଲେ? ଏ ଜାଗାରେ କନଷ୍ଟାଣ୍ଟ ଆକାରରେ ଶୋ କରିବା। ଯଦି କନଷ୍ଟାଣ୍ଟ ହେଲା, ଆମେ ମ୍ୟାଗ୍ନେଟିକ ଫିଲ୍ଡ କୁ ଆମେ କଣ କରିବା? ବାହାରୁ କାଢିଦବା, ଇଣ୍ଟିଗ୍ରେସନ ଅଫ dl କରିବା। ହେଲା? ଏ ଯୋଉ dl କଲେ କଣ ଲାଇନ ଇଣ୍ଟିଗ୍ରାଲ କରିଛେ, ଇକ୍ୱାଲ କଣ ପିଲେ? ମ୍ୟୁ not I ଆକାରରେ ଆମେ ଶୋ କଲେ। ହେଲେ ଏ ଜାଗାରେ ଚିନ୍ତା କର ପିଲେ, ତା ଅର୍ଥ B equal ଆମେ B into line integral dl ମାନେ କଣ? ଏ ଲାଇନ ଟା କେମିତି ଦେଖାଯାଉଛି? ଗୋଟେ ସିମେଟ୍ରିକାଲ ଭଳିଆ ଦେଖାଯାଉଛି ନା ନାଇଁ? ଗୋଟେ କ୍ଲୋଜ ଲୁପ୍ ଦେଖାଯାଉଛି ନା ଗୋଟେ? ତ କ୍ଲୋଜ ଲୁପ୍ ମିନ୍ସ କଣ ପିଲେ? ଗୋଟେ ସାର୍କୁଲାର ଲୁପ୍ ନା? ସାର୍କୁଲାର ଲୁପ୍ ର ଯଦି ଟୋଟାଲ ଲେନ୍ଥ କୁ ଆମେ କନସିଡର କରିବା, that shows a circumference of the circle. ଯଦି circumference of the circle create ହେଲା, ତା ଅର୍ଥ ଏ ଜାଗାରେ circumference କେତେ ପିଲେ ସର୍କଲ ର? That means L ଜାଗାରେ ଆମେ କେତେ ପକେଇବା? That means 0 to 2 pi r ପକେଇବା ପିଲେ। କେତେ ପକେଇବା ପିଲେ? 0 to 2 pi r ପକେଇବା। ଇନଟୁ କଣ ଲେଖିବା ପିଲେ? Dl is equal କଣ ପିଲେ? Mu naught I ଆକାରରେ ଆମେ ଇମ୍ପ୍ଲିମେଣ୍ଟ କଲେ। ଓକେ ପିଲେ, ତ କାହିଁକି 0 to 2 pi r ନେଲି? ପ୍ରଥମେ ଇନିସିଆଲ ପୋଜିସନ ରେ ତାର ଲେନ୍ଥ କିଛି ନଥିଲା, ଯୋ ଆମେ ସିମେଟ୍ରିକାଲ ଗୋଟେ ନେଇଥିଲେ ଏମ୍ପିରିଆନ ଲୁପ୍ ହେଲା। ତ ଯେତେବେଳେ ଆମେ ଟୋଟାଲ ଲୁପ୍ କୁ ଡ୍ର କଲେ, ତାର ସାର୍କମଫରେନ୍ସ କେତେ ହେଲା ପିଲେ? 2 ପାଇ r ଆକାରରେ ଶୋ କଲା। ତେଣୁ ଏ ଜାଗାରେ ଯଦି ଆମେ ଇଣ୍ଟିଗ୍ରେସନ କାଢିବା, ତାର ଅର୍ଥ dl ର ଇଣ୍ଟିଗ୍ରେସନ କେତେ ପିଲେ? L। ସୋ ଲିମିଟ କେତେ? 0 to 2 pi r ଆକାରରେ ଶୋ କଲା। କାହିଁକି? ରେଡିୟସ୍ ଅଫ the circle କେତେ ନେଇଛେ? R ଆକାରରେ ଶୋ କରୁଛେ। ଇକ୍ୱାଲ କେତେ ଆସିଲା ପିଲେ? ମ୍ୟୁ not I ଆକାରରେ ଶୋ କଲା। That implies, ଏଠି ଚିନ୍ତା କର, B equal ଆମେ ଯଦି କନସିଡର କରିବା, L ଜାଗାରେ 2 ପାଇ r ପକ ପିଲେ। ସୋ 2 ପାଇ r ମାଇନସ L ଜାଗାରେ କଣ ପିଲେ? 0। କାହିଁକି? ଅପର ଲିମିଟ L ଜାଗାରେ କେତେ ପଡିଲା? 2 ପାଇ r। ଲୋଅର ଲିମିଟ ପଡିଲା 0। ତାର ଭ୍ୟାଲୁ କେତେ ଆସିଲା ପିଲେ? ମ୍ୟୁ not I ଆକାରରେ ଶୋ କଲା। That implies କେତେ ରହିଲା B equal to? ଦେଖ, B equal କେତେ ରହିଲା? ସୋ ଏଇ ଆଉ ଗୋଟେ ଷ୍ଟେପ ଲେଖି ଦଉଛି। B equal କେତେ ରହିଲା ପିଲେ ଦେଖ, B into ଲେଖିଦେଲି 2 ପାଇ r is equal କଣ ପିଲେ? ମ୍ୟୁ not I ପିଲେ। ତା ଅର୍ଥ B equal କେତେ ଆସିଲା? Mu naught I by 2 pi r ପିଲେ। ହେଲା, mu naught I by 2 pi r. So magnetic field produced at a particular point due to current carrying conductor or due to current carrying infinite conductor କେତେ ହବ ପିଲେ ମତେ କୁହ? B equal to mu naught I by 2 pi r। ହେଲା? So this is the formation ପିଲେ। ହେଲା, ଏଇଟା ହଉଛି ତାର ଫର୍ମେସନ ପିଲେ ଏ ଲଙ୍ଗ କ୍ୱେଶ୍ଚନ ର। Clear? And magnetic field always କଣ କରୁଛି ପିଲେ? Moves inward to that plane of paper. କୁଆଡେ ଯାଉଛି? Inward ଯାଉଛି। So value କେତେ ଆସିବ?
Magnetic field produced due to a long straight current carrying conductor, and that long straight current carrying conductor ହେଲା might to be କଣ ପିଲେ? Infinitely long straight. So its value is mu naught I by 2 pi r. So this is formula for magnetic field due to infinite long straight conductor. ହେଲା, କ୍ଲିୟର ପିଲେ? ସୋ ଆଜି ଆମେ କଣ ଡିସ୍କସନ କଲେ? ଗୋଟେ ପ୍ରୋବ୍ଲେମ ବାକି ଥିଲା, ତାକୁ ଆମେ ଡିସ୍କସନ କଲେ ପିଲେ। ନେକ୍ସଟ ଆସିଲା 8 ନମ୍ବର କ୍ୱେଶ୍ଚନ କୁ ଆମେ ଡିରାଇଭ୍ କଲେ, ଲଙ୍ଗ କ୍ୱେଶ୍ଚନ କୁ। So thank you for watching this video. Thank you, student.